ଗୋଟିଏ ଗ୍ରାମରେ ଗୋଟିଏ ପିଲା ଥିଲା, ତା ନାମ ବଲ୍ଲଭ। ସେ ପ୍ରତିଦିନ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଥିଲା। ଦିନେ ସାଙ୍ଗମାନଙ୍କ ସହିତ ସେ ବିଦ୍ୟାଳୟକୁ ଯାଉଥିଲା। ସମସ୍ତେ ହସି ଖେଳି ଗପସପ କରି ବିଦ୍ୟାଳୟକୁ ଯାଉଥିଲେ। ହଠାତ୍ ରାସ୍ତାରେ ଗୋଟେ ପଥରକୁ ଝୁଣ୍ଟେଇ ବଲ୍ଲଭ ପଡ଼ିଗଲା। ତାର ଆଣ୍ଠୁରେ ଜୋରରେ ଆଘାତ ଲାଗିଲା। ଆଣ୍ଠୁରୁ ରକ୍ତ ବାହାରିଲା। ସେ କଥା ହୋଇ ହୋଇ ଆଗକୁ ଗଲେ, କିନ୍ତୁ ବଲ୍ଲଭ ଚିନ୍ତା କଲା, ଯଦି ମୁଁ ଏହି ପଥରକୁ ରାସ୍ତାରୁ ବାହାର କରିଦେବି, ତାହେଲେ ମୋ ପରି ଆଉ କାହାର ଏମିତି ଦଶା ହେବ ନାହିଁ। ତାର ସବୁ ସାଙ୍ଗମାନଙ୍କୁ ଡାକିକି କହିଲା, ହେ ଭାଇମାନେ, ଚାଲ ସମସ୍ତେ ମିଶିକି ଏଇ ପଥରକୁ ରାସ୍ତାରୁ ବାହାର କରିଦେବା। କିନ୍ତୁ ସାଙ୍ଗମାନେ କହିଲେ, ଆରେ ଆଜି ପରା ସ୍କୁଲରେ ଆମର ପରୀକ୍ଷା, ଆମର ଡେରି ହେଇଯିବ, ଆମେ ଯାଉଛୁ। ବଲ୍ଲଭ କହିଲା, ହଉ ଠିକ ଅଛି, ତମେ ଯାଅ, ମୁଁ ଏଇ ପଥରକୁ ହଟେଇ ଆସୁଛି। ସାଙ୍ଗମାନେ ଚାଲିଗଲା ପରେ ବଲ୍ଲଭ ରାସ୍ତା ମଝିରେ ଥିବା ପଥରକୁ ହଟାଇବାକୁ ଲାଗିଲା। ସେ ପଥର ବହୁତ ବଡ଼ ଥିଲା, ତେଣୁ ଏହାକୁ ଘୁଞ୍ଚାଇବାରେ ବହୁତ ଅସୁବିଧା ହେଉଥିଲା। କିନ୍ତୁ ବଲ୍ଲଭ କଣ ଛାଡ଼ିବା ପିଲା? ସେ ନିଜର ଚେଷ୍ଟା ଜାରି ରଖିଲା ଓ ଶେଷରେ ପଥରଟିକୁ ରାସ୍ତା ମଝିରୁ ବାହାର କରିବାରେ ସଫଳ ହେଲା। ତାପରେ ବଲ୍ଲଭ ଦୌଡ଼ି ଦୌଡ଼ି ଯାଇ ବିଦ୍ୟାଳୟରେ ପହଞ୍ଚିଲା। ଗୁରୁଜୀ ବଲ୍ଲଭକୁ ଦେଖି ସବୁ କଥା ପଚାରିଲେ ଏବଂ ବଲ୍ଲଭକୁ ସାବାସୀ ଦେଲେ ଓ କହିଲେ, ବଲ୍ଲଭ, ଆଜି ତୁ ବହୁତ ଭଲ କାମ କରିଛୁ। ତୋ ଶରୀରରେ ଆଘାତ ଲାଗିଥିଲେ ମଧ୍ୟ ସେସବୁକୁ ନ ଭାବି ଅନ୍ୟମାନଙ୍କର ଭଲ ବିଷୟରେ ଚିନ୍ତା କରି ତୁ ବହୁତ ଭଲ କାମ କରିଛୁ। ଏହା ଭଲ କାମ ମଧ୍ୟ, ଭଲ କଥା ମଧ୍ୟ। ଦିନେ ତୁ ନିଶ୍ଚୟ ଦେଶର ନାମ ରଖିବୁ। ଏବଂ ଏ କଥା ଶୁଣି ସମସ୍ତେ ତାଳି ମାରିଲେ ଆଉ ବଲ୍ଲଭକୁ ପ୍ରଶଂସା କଲେ।
ଜାଣିଛ ପିଲାମାନେ, ଗୁରୁଜୀଙ୍କର ସେହି କଥା ସତ ହେଲା। ଆଗକୁ ଯାଇ ସେ ଛୋଟ ପିଲାଟି ନିଜ ବୁଦ୍ଧି ବଳରେ ସମସ୍ତଙ୍କୁ ବୁଝାଇ ସୁଝାଇ ଭାରତକୁ ଏକ ଅଖଣ୍ଡ ଭାରତରେ ପରିଣତ କରିବାର ଯେଉଁ ପ୍ରୟାସ କଲା, ତାକୁ ଲୌହ ମାନବର ଆଖ୍ୟା ଦିଆଗଲା। ସେ ସମସ୍ତଙ୍କ ଆଗରେ ଲୌହ ମାନବ ନାମରେ ପରିଚିତ ହେଲେ। ସେ ଆଉ କିଏ ନୁହଁ, ସେ ହେଉଛନ୍ତି ଆମର ଅତି ପ୍ରିୟ ସର୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦାର ବଲ୍ଲଭ ଭାଇ ପଟେଲ।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନରୁ ହିଁ ତାଙ୍କର ସଦ୍ଗୁଣ ଜଣାପଡ଼ିଯାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।